କୁଆଖାଇ ନଦୀରେ ଛାତ୍ର ବୁଡ଼ି ଘଟଣା, ଅଭିଯୋଗ ଆଣିଲେ ପରିବାର ଲୋକେ। କଲେଜ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ହିନତା ପାଇଁ ଚାଲିଗଲା କି ଚାରିଜଣ ଛାତ୍ରଙ୍କ ଜୀବନ? ଘଟଣା ଘଟିବା ପରେ କାହିଁକି କଲେଜ ପକ୍ଷରୁ ପରିବାର ଲୋକଙ୍କୁ କୌଣସି ଫୋନ କଲ୍ ଯାଇନଥିଲା? ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ପରିବାର ଲୋକେ ନିଜ ପିଲାଙ୍କୁ ଫୋନ କରିଥିଲେ, ଆଉ ସେପଟୁ ସାଙ୍ଗ ଫୋନ କଲ୍ ରିସିଭ୍ କରି କହିଥିଲେ, ଆପଣଙ୍କ ପୁଅ ଆଉ ନାହିଁ। ଏହା ଶୁଣି ସ୍ତବ୍ଧ ହୋଇଯାଇଥିଲେ ପରିବାର ଲୋକେ। ପରେ କଲେଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଫୋନ କରିଥିବା ସତ୍ତ୍ୱେ ବି କଲେଜ ପକ୍ଷରୁ କୌଣସି ସଠିକ୍ ସୂଚନା ଦିଆଯାଇନଥିଲା।
କୁଆଖିଆ ନଦୀରେ ଆଉ ଗୋଟେ କ'ଣ ଇଏ ହେଉଛି, ପଡ଼ିକି ଦୁଇଟା ଶବ ଧରିଛନ୍ତି, ଆଉ ଦୁଇଟାକ ପାଉନାହାନ୍ତି, ଖୋଜୁଛନ୍ତି। ଏଇଟା ବି ନ୍ୟୁଜ୍ରେ ବାହାରିଥିଲା। ଏଇଟା କଲେଜ ଯେତେବେଳେ ଇଏ ହେଲା, ଆମେ ସେଠୁ ପଚାରିଲୁ। ସେଠୁ 8ଟା ଆସିକି ପଚାରିଲୁ ଯେ ମୋ ନାତିର ମୋବାଇଲ ନମ୍ବରଟି ଲଗେଇଲି। ଲଗେଇବାରୁ ତା ସାଙ୍ଗ ଜଣେ ଧରିଲା। ସେଟା 8ଟା କେତେ, 8:30 ହେବ ନା କ'ଣ, ନା ଆଉ ଅବିନାଶ ଆଉ ନାହିଁ ମେଡ଼ିକାଲ।
ଏମାନଙ୍କୁ ଯେତେବେଳେ କଣ୍ଟାକ୍ଟ କରାହେଲା ଏ ହଷ୍ଟେଲ ବାଲାଙ୍କୁ, ଏମାନେ କେହି ରେସ୍ପନ୍ସ ଦେଲେନି, କାରଣ ଏମାନଙ୍କ ସେତେବେଳେ ଜାଣିସାରିଛନ୍ତି ଯେ ବହୁତ ବଡ଼ କେସ୍ ହେଇଯାଇଛି ଆଉ ଏମାନଙ୍କ ପାଖରେ କିଛି ରେକର୍ଡ଼ ବି ନାହିଁ। ତେଣୁ ଏ ହସ୍ପିଟାଲ ଏମାନେ କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ଯେତେ ଚେଷ୍ଟା କରିଛନ୍ତି ଯେ କେସ୍ଟାକୁ ଦବାଇବା ପାଇଁ, ଆଉ କୌଣସି ଗାର୍ଡ଼ିଆନ୍ ଜଣେଇ ନାହାନ୍ତି। ସେ ଜଣେ ଅଙ୍କଲ ଛିଡ଼ା ହେଇଛନ୍ତି, ତାଙ୍କ ଏଜ୍ ହେବ 60 ହେବ। ସେ କହୁଛନ୍ତି ମୁଁ ସୁଇସାଇଡ଼୍ କରିବି, ମୋର ଗୋଟିଏ ବୋଲି ପୁଅ ଥିଲା, ମୋତେ ଏମାନେ ଜଣେଇ ନାହାନ୍ତି ରାତି 12ଟା ପର୍ଯ୍ୟନ୍ତ। ମାନେ ଏମାନେ ଆଡ଼ମିନିଷ୍ଟ୍ରେଟିଭ୍ ଯିଏ ଆସିଛନ୍ତି, ତାଙ୍କ ଇନଚାର୍ଜ, ସିଏ ଯେତେବେଳେ ଜଣେଇ ନାହାନ୍ତି। ସେ କହୁଛନ୍ତି ମୁଁ ଗଲେ ଘରକୁ ଗଲେ ସୁଇସାଇଡ଼୍ କରିବି। ତାହେଲେ ଏଇ ଯେଉଁ ମ୍ୟାଡ଼ାମ୍ ବର୍ତ୍ତମାନ ଏଠି କହୁଥିଲେ, ଇଏ ପୁରା ପିଓର, ମାନେ 100% ମିଛ କହୁଛନ୍ତି ମ୍ୟାଡ଼ାମ୍।
ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ ନିଜର ପ୍ରତିକ୍ରିୟାରେ କହିଛନ୍ତି, ପିଲାମାନେ ଇଣ୍ଟର୍ନସିପ୍ରେ ଯାଇଥିଲେ। ଆମ କଲେଜର କିଛି ନିୟମ ଅଛି। ସେହି ନିୟମ ଅନୁଯାୟୀ ସନ୍ଧ୍ୟା 7ଟା 30 ଭିତରେ ସବୁ ଛାତ୍ରମାନେ ହଷ୍ଟେଲକୁ ଆସିଥାନ୍ତି ଏବଂ ଯେଉଁ ପିଲାମାନେ ସେ ଟାଇମ୍ ଭିତରେ ନ ଫେରିଥାନ୍ତି, ସେମାନଙ୍କୁ ହଷ୍ଟେଲ ତରଫରୁ ଫୋନ୍ କରାଯାଏ। ହେଲେ ସେଦିନ ସେମାନେ ଟାଇମ୍ ଗଡ଼ି ଯାଇଥିଲେ ବି ଆସିନଥିଲେ। କିଛି ସମୟ ପରେ ଆମକୁ ହଠାତ୍ ପୋଲିସ ତରଫରୁ ଫୋନ୍ ଆସିଲା କି ଆପଣଙ୍କ କଲେଜର କିଛି ପିଲା କୁଆଖାଇରେ ବୁଡ଼ି ଯାଇଛନ୍ତି। ଏହା ଶୁଣିବା ପରେ ହଠାତ୍ ଆମେ ଜାଣିପାରିନଥିଲୁ ଯେ କେଉଁ ପିଲା ବୁଡ଼ି ଯାଇଛନ୍ତି। ସେଥିପାଇଁ ଆମେ କୌଣସି ଅଭିଭାବକଙ୍କୁ ଜଣାଇନଥିଲୁ।
कॉलेज के इसके वजह से कुछ भी नहीं हुआ। हाँ, ये बच्चे सारे इंटर्नशिप के लिए कंपनी जाते हैं। एमबीए प्रोग्राम है, उसमें 45 डेज़ का इंटर्नशिप है और ये लोग इंटर्नशिप के लिए गए थे। अराउंड 7 ओ क्लॉक इन्फॉर्मेशन थाने से मिला, तो हमारे जितने मेल स्टाफ थे वो लोग सब चले गए और वो लोग जब लौट के, वो काफ़ी देर बाद लौट के, हम जो लेडी स्टाफ थे, हम लोग कॉलेज में स्टेशन थे। नहीं मैडम, सबको इन्फॉर्म किया गया मैडम, मैसेज भी किया गया, फ़ोन भी किया गया।
ଆମେ ଯେହେତୁ ଇଣ୍ଟର୍ନସିପ୍ ଚାଲିଥିଲା, ସେମାନେ ସାଇନ୍ କରିକି ତାଙ୍କର ଯାଆନ୍ତି ଯାଇଥିଲେ। ସେମାନେ I card ନେଇନଥିଲେ ମ୍ୟାଡ଼ାମ୍। କଲେଜର କୌଣସି ଜିନିଷ ସେମାନେ ସେଠିକି ନେଇକି ଯାଇନଥିଲେ। ନାଇଁ, 8ଟା ବେଳେ ସାର୍ ପରିବାର ଲୋକଙ୍କୁ ଫୋନ୍ କରାହେଇଛି, ସମସ୍ତଙ୍କୁ, ଚାରି ଜଣଙ୍କୁ। ଆମେ ସେତେବେଳକୁ ଜାଣିଲା।
ସୂଚନା ଅନୁଯାୟୀ, ଗତକାଲି ଚାରିଜଣ ଛାତ୍ର ନଦୀରେ ବୁଡ଼ିଯିବା ପରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଖୋଜାଖୋଜି କରିଥିଲା। ହେଲେ ସେମାନଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ ପୁଣି ଥରେ ସର୍ଚ୍ଚ ଅପରେସନ ହେବା ପରେ ଅନ୍ୟ ଦୁଇ ଜଣଙ୍କର ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।